No, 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 no.
ସ୍ୱାମୀକୁ ଖାଇବା ପାଇଁ ଦେଇ ଦେଇଥିଲି। ତାପରେ ମୋର ଫୋନ ପଳେଇ ଆସିଥିଲା, ଫ୍ଲିପକାର୍ଟରୁ ଗୋଟେ ପାର୍ସଲ ଆସିଥିଲା। ତାପରେ ମୁଁ ଲୁଗାପଟା ଗୋଟେଇକି ଆଣିଥିଲି ହେରି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ସ୍ୱାମୀ ଧରିକି ପଳେଇ ଆସିଛନ୍ତି। ପାର୍ସଲଟି ଏବେ ଅନବକ୍ସିଂ କରାହେଲା। ଗୁଗୁର ଗାଡ଼ିଟି ଆସିଥିଲା, ମୋତେ ବହୁତ ଭଲ ଲାଗିଥିଲା ଯେବେ ମୁଁ ଗାଡ଼ିଟା ଦେଖିଥିଲି। ସେଥିଲାଗି ତା ପାଇଁ ଅର୍ଡ଼ର କରାହେଇଥିଲା। ସିଏ ବି ବହୁତ ଖୁସି ଅଛି। ଗାଡ଼ି ଆସିବା ଖୁସିରେ ଟିକେ ସ୍ୱାମୀ ଥଣ୍ଡା ପାଟି ଦେଲେ। ଚାଲନ୍ତୁ ଦେଖିବା ଆମ ଚୁନିର କ'ଣ ରିଆକ୍ସନ ଅଛି।
ବାଡ଼େଇବି, କୁଆଡ଼େ ଯାଇଥିଲୁ? ସୁନାଟା ଆଉ ଚୁନି, ସୁନା ଚୁନିଟା ଆଉ। ତୁ ଦୁଷ୍ଟ, ତୁ ସୁନା ନାଇଁ। ସେ ଫ୍ରୁଟି ପିଇବନି, ତୁ ପିଇ ହେଲା। ତୁ ଫ୍ରୁଟି ପିଇବୁ? ଥଣ୍ଡା ପିଉନି, ତୁ ପିଇ। ସେ ନ ପିଇ। ଗୁଗୁ ତତେ ଥଣ୍ଡା ଦଉଛି। ଚୁନି ପିଇବୁ? ଅନଉଛି। ସୁନ୍ଦର ଚୁନି। ଗୁଗୁ ଫ୍ରୁଟି ପିଉଛି।
ସନ୍ଧ୍ୟାବେଳେ ଚାହା ପିଇଥିଲି, ଗୁଗୁ ବିସ୍କେଟ ଦେଇଥିଲି। ତାପରେ ରୋଷେଇ ଘରକୁ ପଳେଇ ଆସିଥିଲି, ସୁଜି ଭାଜି ଦେଇଥିଲି। ତାପରେ ରାତି ଖାଇବା ପାଇଁ ପ୍ରସ୍ତୁତ କରିଥିଲି। ଆଜି ମାଛ ତରକାରୀ ବନେଇଥିଲି, ତା ସହିତ କରଡ଼ି ଆଳୁ ତରକାରୀ ବନେଇଥିଲି। ସନ୍ଧ୍ୟାବେଳେ ମୁଁ ଅମୃତଭଣ୍ଡାକୁ ଜୁସ୍ କରିକି ପିଇଥିଲି। ଦୋକାନରୁ ପଳେଇ ଆସିଥିଲେ, ତାଙ୍କୁ ବି ଜୁସ୍ ଦେଇଥିଲି। ତାଙ୍କେ ତ ଜୁସ୍ ପିଇବା ପାଇଁ ଜମା ରାଜି ବି ହଉନଥିଲେ। ମୁଁ ପିଇବିନି କହିଲେ।
ठीक है।
କହିଲି ପିଇବନି, କୁଆଡ଼େ ଯିବ? ଦେଖିପାରୁଥିବେ ତାଙ୍କ ମୁହଁର ରିଆକ୍ସନ କ'ଣ।